ଜିଲ୍ଲା ପ୍ରଶାସନର PLPC ମିଟିଂରେ ଯାହା ହେଲା, ସବୁ ପଜିଟିଭ୍ ୱେରେ ସବୁ କାମ ହେଇଛି। ଆଉ ଆମକୁ ନିର୍ଦ୍ଦେଶ ଦିଆହେଇଛି କି ଭାଇ, 15 ତାରିଖ ମାର୍କେଟ ଖୋଲିବ, ଆଉ ସେଇ ହିସାବରେ ତୁମେ ତୁମ ପ୍ରିପାରେଟରୀ କରିକି ତୁମେ ପ୍ରୋକ୍ୟୁରମେଣ୍ଟରେ ସ୍ମୁଥଲି କର ବୋଲିକିରି।
ଆଉ କ'ଣ କ'ଣ ଆପଣଙ୍କର ସୁବିଧା ଅସୁବିଧା କିଛି ରହିଛି?
ମାନେ ଆମର ଏମିତି କିଛି ଅସୁବିଧା କିଛି ନାହିଁ। ଆଉ ଆମକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି କି ଲୋକମାନେ ଯେଉଁ ଗରମରେ ଯାଉଛନ୍ତି, ତାଙ୍କୁ ତାଙ୍କ ବସା ଉଠା ପାଇଁ ପାଣି ଫାଣି ସବୁ ଆପଣ ଟିକେ ବନ୍ଦୋବସ୍ତ କରିବେ। That's all.
ଆମେ ଆଜି ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟି ବୈଠକରେ ଆମେ ଚାଷୀମାନଙ୍କର ଯେଉଁଟା ନିହାତି ଦରକାର ସେ ଉପରେ କହିଲୁ ଏବଂ ମିଲର୍ସମାନଙ୍କୁ ବି ମୁଇଁ ମୋର ଇଏରେ ରଖିଲି, ବକ୍ତବ୍ୟରେ ରଖିଲି ଯେ ମିଲର୍ସ ମାନେ ପ୍ରକୃତରେ ଯାହା ଚାହୁଁଛନ୍, କିନ୍ତୁ ସେ ଚାଷୀ ହସି ହସି ଦେଇଦେବ, କିନ୍ତୁ ସେମାନେ ଯେନ୍ ହିଟଲରବାଦୀ ସିଷ୍ଟମରେ ଯେଉଁ ଗୋଟେ ମାନେ ହନନ କରବାର୍ ଲାଗି ଯେନ୍ ବ୍ୟବସ୍ଥା କରୁଛନ୍, ସେଥିର ଉପରୁ ନିବୃତ୍ତ ରହୁନ୍ ବୋଲିକିରି ଆମେ ଉପସ୍ଥାପନ କରିଛୁ। ଜିଲ୍ଲାପାଳ ବି ତାକିଦ କରିଛନ୍ତି।
କେମିତି ରହିବ ଆପଣଙ୍କର ଧାନ କିଣାବିକା? 6ଟାରୁ 10ଟା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି 15 ତାରିଖରୁ। କେମିତି ରହିଛି, ସୁବିଧା ରହିଛି ନା ଅସୁବିଧା ହେଉଛି ନା କ'ଣ କ'ଣ ଅସୁବିଧା ରହୁଛି?
ସେଟା ବ୍ୟବହାରିକ ଯେତେବେଳେ କାର୍ଯ୍ୟକୁ ଆସିବ, ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ମିଲର ସପୋର୍ଟ କରୁଛନ୍ତି କି ନାହିଁ।
ଗୋଟେ ଡିମାର୍କେସନ କରିକି ଗୋଟେ କେସ୍।
ମ୍ୟାଡ଼ାମ, ଆଜି ରବି ଋତୁ ଧାନ କିଣାବିକା ପାଇଁ ଜିଲ୍ଲାପାଳଙ୍କ ତରଫରୁ ବୈଠକ ଅନୁଷ୍ଠିତ ହୋଇଛି। କ'ଣ କ'ଣ ଡିସିଜନ ନିଆଯାଇଛି?
ଆମର ଆଜି ସମସ୍ତଙ୍କର ସାଥିରେ ଚର୍ଚ୍ଚା କରିକି ଡିସିସନ୍ ନିଆଗଲା ଯେ ଆମେ 15 ତାରିଖ, ଏଇ ମାସର 15, ଆସନ୍ତା ମାସର 15 ତାରିଖଠୁ ଧାନ କିଣା ଆରମ୍ଭ ହେବ, 15 ମେଠୁ। ଏବଂ ମେନଲି ଆମର ଯେଉଁ ସମ୍ବଲପୁର ଏବଂ କୁଚିଣ୍ଡା ସବ୍ ଡିଭିଜନରେ ରବି ସିଜନରେ ପ୍ରୋକ୍ୟୁରମେଣ୍ଟ ହୁଏ। ତ ସମସ୍ତଙ୍କୁ ଅନୁରୋଧ ବି ଆମେ କରିଛୁ ଯେ ସେମାନେ କୋଅପରେଟ୍ କରିକି କରନ୍ତୁ ଏବଂ ଯେଉଁ ଆମର ପରଚେଜ୍ ସେଣ୍ଟର ଅଛି, ସେଇଠି ଇନଫ୍ରାଷ୍ଟ୍ରକ୍ଚର କେମିତି ରହିବ ସେଇ ସମୟରେ, କିଣାବିକା ସମୟରେ, ସେଇଟା ଆମେ ପ୍ରୋଭାଇଡ଼ କରିବୁ।
କେତେ ସମୟ ଧାର୍ଯ୍ୟ କରାଯାଇଛି, ସମୟ କେମିତି କଣ?
ସକାଳ 6ଟାଠୁ 10ଟା ସୁଦ୍ଧା କରାହେଇଛି, କାହିଁକି ଏବେ ଖରାଦିନ ଚାଲିଛି, ସେଇ ହିସାବରେ ସକାଳ 6ଟାଠୁ।